ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ ଘଟିଛି ହାଜତ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ତରଫରୁ ରାସ୍ତାରୋକ କରାଯାଇଛି। ପରିବାର ସଦସ୍ୟଙ୍କ କହିବା ହେଲା, ଆମ ପୁଅକୁ ଆମକୁ ଦିଅନ୍ତୁ। 2 ଦିନ ପୂର୍ବରୁ ଆମ ପୁଅକୁ ପୋଲିସ ଆଣିଥିଲା, ବର୍ତ୍ତମାନ ପୁଅ କୋଉଠି ଅଛି ଆମକୁ କହୁନାହାନ୍ତି ପୋଲିସ। ରାସ୍ତାରୋକ ପୂର୍ବରୁ ଶତାଧିକ ମହିଳା ଥାନା ଫାଟକ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ବର୍ତ୍ତମାନ ରାସ୍ତାରୋକ ଫଳରେ ନବରଙ୍ଗପୁରର ଉମରକୋଟକୁ ଯାତାୟାତ ବନ୍ଦ ରହିଛି। ଥାନା ନିକଟରେ ଉତ୍ତେଜନା ଲାଗି ରହିଛି। ଡାବୁଗାଁ ଥାନା ଭିତରେ ନାବାଳିକା ଅପହରଣ ଅଭିଯୋଗରେ ଅଣାଯାଇଥିଲା ଯୁବକର ଝୁଲନ୍ତା ଶବ ଉଦ୍ଧାର ହୋଇଥିଲା। ଘଟଣା ଅନୁସାରେ ସୋମବାର ଦିନ ଏକ ନାବାଳିକାଙ୍କୁ ଅପହରଣ କରିଥିବା ଅଭିଯୋଗରେ ଡାବୁଗାଁ ଥାନା ପୋଲିସ ଆଞ୍ଚଳିକ ଗାଁର ପୂର୍ଣ୍ଣ କଲାଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ସକାଳୁ ଥାନା ଭିତରେ ଥିବା ପାଇଖାନା ଭିତରୁ ପୂର୍ଣ୍ଣ କଲାଙ୍କ ଝୁଲନ୍ତା ଶବ ଉଦ୍ଧାର ହୋଇଥିଲା। ଏହାପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଡାବୁଗାଁର ଅତିରିକ୍ତ ଏସ୍ପି ଆଦିତ୍ୟ ସେନ ସ୍ଥିତି ନିରୀକ୍ଷଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।